ବର୍ତ୍ତମାନ ଆମେ ବୃନ୍ଦାବନରୁ ଆସି ଗୋକୁଳରେ ପହଞ୍ଚିଯାଇଛୁ। ଆମର ପଣ୍ଡା ଯୋଗେଶ ପଣ୍ଡା ବର୍ତ୍ତମାନ ଆମର ଯାତ୍ରୀମାନଙ୍କୁ ଗୋକୁଳ ବୁଲେଇ ଦେଖେଇବେ, ଯୋଉଠି ମା ଯଶୋଦା ଝୁଲଣରେ ଝୁଲେଇଥିଲେ ଏବଂ ଯେଉଁ 84 ଖମ୍ବା ଗୋପପୁର ତାକୁ ଦେଖିବେ। ନନ୍ଦଗାଁର ଯେଉଁ ଗୋଶାଳା ଥିଲା, ଯେଉଁଠି 9 ଲକ୍ଷ ଗାଈ ଥିଲେ, ତାକୁ ଦର୍ଶନ କରିକି ତାପରେ ଆମେ ରମଣ ଯିବା। ସମସ୍ତଙ୍କୁ ବର୍ତ୍ତମାନ ଭକ୍ତମାନଙ୍କୁ ଯୋଗେଶ ପଣ୍ଡା ବୁଝାଉଛନ୍ତି କେମିତି ଯିବା, କେମିତି ଆସିବା, କିଣାକିଣି କଲେ ଡେରି ହେବ, ସେ ବିଷୟରେ ବର୍ତ୍ତମାନ ମହାରାଜଶ୍ରୀ କଥା ନେବା। ଜୟ ଜଗନ୍ନାଥ।
गोकुल में पांच नाम समान फल है। बोलिए राधा रानी की, अपने अपने माता पिता गुरुदेव की, आज के आनंद की। एक तो हुली दो हुली। गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
गोविंद जय जय गोपाल जय जय।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
राधा रमण हरि गोविंद जय जय।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
एक बार प्रेम से बोलिए राधा रानी की जय। सब लोग अपने माथा पे चंदन लगवाइए, कोई पैसा नहीं लग रहा है। सब लोग लगवाइए चंदन, लगवा करके यहाँ खड़ा हो।
ଚନ୍ଦନ ଲଗାଅ, ଆମ ଚନ୍ଦନ ଲଗାଅ, ଚନ୍ଦନ ଚନ୍ଦନଟା ସମସ୍ତଙ୍କୁ ନିବେଦନ, ଚନ୍ଦନ ଲଗାନ୍ତୁ। ସେ ଲଗା, ତାଙ୍କର ଯାହା ସିଷ୍ଟମ ଅଛି ଲଗାଉ, କିଛି ନାହିଁ। ହଁ, ନାଇଁ ନାଇଁ, ଚନ୍ଦନ ଲଗାଅ, ଚନ୍ଦନ ଲଗାଅ।
ଜୟ ଶ୍ରୀକୃଷ୍ଣ। ଆପଣମାନେ ଦେଖୁଛନ୍ତି, ଆମର ଇଏ ହେଉଛି ନନ୍ଦଗାଁ ଗୋକୁଳ। ଏ ଗୋକୁଳରେ ବର୍ତ୍ତମାନ ଆମର ସମସ୍ତ ଭକ୍ତମାନେ ଆସି ନନ୍ଦଗାଁରେ ପହଞ୍ଚି ସାରିଛନ୍ତି। ଆଉ ଆମର ଏଠି ଯିବା ପୂର୍ବରୁ ଆମର ଗୋଟେ ଚନ୍ଦନ ସେବା ହୁଏ। ଏଠି ଜଣେ ଭକ୍ତ ସେ ତାର ଚନ୍ଦନ ସେବା କରୁଛି। ଦେଖିପାରୁଥିବେ, ଆମର ସମସ୍ତ ଭକ୍ତମାନଙ୍କର ମଥାରେ ସବୁ ସିନ୍ଦୁର ଲଗେଇଛନ୍ତି। ଆଉ ଜଣେ ଭକ୍ତ ସେ ତାର ଚନ୍ଦନ ସେବା, ଯେତେ ଭକ୍ତ ଆସନ୍ତି ସେଦିନ ମାନଙ୍କରେ ସମସ୍ତଙ୍କର ସେ ଚନ୍ଦନ ସେବା କରନ୍ତି। ଆପଣ ଦେଖିପାରୁଥିବେ, ଆମର ଯିଏ ଆମର ଅଛନ୍ତି ପଣ୍ଡା ଅଛନ୍ତି, ସିଏ ଆମ ସହିତ ବୃନ୍ଦାବନରୁ ଆସିଛନ୍ତି। ଆଉ କାରଣ ଆମର ଏଠିକାର କେମିତି କ'ଣ ବୁଲିବେ ଆମର ଭକ୍ତମାନେ ତ କେହି ଜାଣିନାହାନ୍ତି, ତେଣୁ ସେ ବାବଦରେ ସେ ସମସ୍ତ ଭକ୍ତମାନଙ୍କୁ ସେ ବୁଝାଉଛନ୍ତି।
ରାଧେ ରାଧେ।
ରାଧେ ରାଧେ। ଆସ୍ତେ।
राधे राधे। जोर से बोलो राधे राधे, जोर से बोलो राधे राधे। ଚାଲ, ଆଗକୁ ଚାଲ। ସେଟା ବାଇକଟା ନେଇ ସେଟା ସବୁ ଲୋକ ଆସିବେ ତ।
चलिए, सब लोग हाथ धो करके आइए।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ।
हम अभी गोकुल पहुंच गए। अभी महाराज, ଆମର ସବୁ ଭକ୍ତମାନେ ବୃନ୍ଦାବନରୁ ଆସି ଗୋକୁଳରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଗୋକୁଳରେ ଯେଉଁ ନନ୍ଦ ଗାଁ ବା ନନ୍ଦ ଘରେ ଯମୁନା ପାରି କରି ଯେଉଁ ବସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣିଥିଲେ, ଏଇଠି ରହିଥିଲେ ପ୍ରଭୁ, ଏଇଠି ଝୁଲଣରେ ଝୁଲିଥିଲେ, ଏଇଠି ବଢ଼ିଥିଲେ, ଏଇଠି ଖେଳିଥିଲେ, ଏଇଠି ଗାଈ ଚରିଥିଲେ। ଏଇଟା ହେଉଛି ଗୋପପୁର। ଏଇ ଗୋପପୁର ଯାହାକି ମଥୁରା ଜିଲ୍ଲାରେ ଅବସ୍ଥିତ, ତାହା ଭଗବାନଙ୍କର ସବୁଠାରୁ ଅତି ପ୍ରିୟତମ ଜାଗା ଥିଲା। କାହିଁକି ନା ଯେତେବେଳେ କଂସ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିଛି, ସେତେବେଳେ ରାତି ଅଧରେ ବସୁଦେବ ଯମୁନା ପାରି ହେଇକି ଆଣିକି ଏଠି ଲୁଚେଇ ରଖିଲେ। ଏବଂ ଆଗକୁ କ'ଣ ହେବ କ'ଣ ନାହିଁ ପଣ୍ଡାଜୀ ଆମକୁ କହୁଛନ୍ତି, ସେପଟେ ଶୁଣିବା। ଜୟ ଜଗନ୍ନାଥ। ବର୍ତ୍ତମାନ ପଣ୍ଡିତ ବସନ୍ତ ବିଷୋୟୀ ଟିକେ ଗୋପପୁର ଉପରେ କହିବେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ରାଧେ। ଅହେତୁକି ଅନୁକମ୍ପା ରାଧାରାଣୀଙ୍କର ପବିତ୍ର ଶ୍ରୀଧାମ ବୃନ୍ଦାବନରେ ପରିକ୍ରମା କରି ଆମେ ଆସି ପହଞ୍ଚି ଯାଇଛୁ ଦିବ୍ୟ ନନ୍ଦ ଭବନ, 84 ଖମ୍ବା ନନ୍ଦ ଭବନରେ ପହଞ୍ଚି ଯାଇଛୁ, ଯେଉଁଠି 9 ଲକ୍ଷ ଗାଈ ନନ୍ଦ ବାବାଙ୍କର ଥିଲେ। ଏ 9 ଲକ୍ଷ ଗାଈ ଯେତେବେଳେ ଭଗବାନ କୃଷ୍ଣ ପ୍ରକଟ ହେଲେ, 2 ଲକ୍ଷ ଧେନୁ ଦାନ କରିଥିଲେ। ତେଣୁ ଏ ହେଉଛନ୍ତି ବର୍ତ୍ତମାନ ପ୍ରାୟ 2000 ଗାଈ ଅଛନ୍ତି ଏଠାରେ। ପବିତ୍ର ଦିବ୍ୟ ଧାମ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଏ ଦିବ୍ୟ ଧାମରେ, ଗୋକୁଳ ଧାମରେ, ନନ୍ଦ ବାବାଙ୍କର ପ୍ରସିଦ୍ଧ ଏ ସ୍ଥାନ, ଯେଉଁଠି ଭଗବାନ କୃଷ୍ଣ ଲୀଳା କରିଥିଲେ, ଯେଉଁଠି ଭଗବାନ କୃଷ୍ଣ ଆଉ 6 ଦିନ ହେଇଗଲା ପରେ ମଥୁରାରେ ଯେତେବେଳେ ଜନ୍ମ ଆସି ଏଇଠି ପହଞ୍ଚିଥିଲେ, ଜନ୍ମ ହଉ ଆସି ପହଞ୍ଚିଥିଲେ। ଏଇଠି ଆସିଥିଲା ପୁତନା, ଏଇଠି ଆସିଲା ଅଘାସୁର, ବକାସୁର, ଶକଟାସୁର, ତୃଣାବର୍ତ୍ତ, ବତ୍ସାସୁର ଦାବାନଳ ପାନ କରିଥିଲେ।
ଏବଂ ସମସ୍ତ ଗୋପବାଳକମାନଙ୍କ ସହିତ ଯେଉଁଠି ଏଇଠି କ୍ରୀଡ଼ା କରିଥିଲେ, ଇଏ ପବିତ୍ର ଭୂମି, ଇଏ ଦିବ୍ୟ ଆନନ୍ଦ ଭୂମି, ଇଏ ହେଉଛନ୍ତି ଗୋକୁଳ ଧାମ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ରାଧେ ରାଧେ।
ରାଧେ ରାଧେ। ବର୍ତ୍ତମାନ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ କୃଷ୍ଣଙ୍କର ଜନ୍ମ ସ୍ଥାନ, ଲୀଳା ସ୍ଥାନ ରମଣ ବା 84 ଖମ୍ବା। ମା ଯଶୋଦାରାଣୀ ଯେଉଁଠି ବାତ୍ସଲ୍ୟ ମମତାର ସହିତ ଭଗବାନ କୃଷ୍ଣଙ୍କୁ ପାଳନ କରୁଥିଲେ, ଦଧି ମନ୍ଥନ କରୁଥିଲେ। ଭଗବାନ ଯେଉଁ 11 ବର୍ଷ 56 ଦିନ ଯେଉଁ ଲୀଳା କରିଥିଲେ, ଆମେ ତାଙ୍କର ସେଇ ପ୍ରାଚୀନ ବା ନନ୍ଦ ବାବାଙ୍କର ଘର ଆମେ ସେଇଟା ବର୍ତ୍ତମାନ ଦର୍ଶନ କରିବୁ। ଏତିକି ଇଏ କରୁଛୁ। ଆଉ ଏଇଠି ମଧ୍ୟ ଯାମଳା ଅର୍ଜୁନ ଯେଉଁ ଥିଲେ, ଭଗବାନ ଯେଉଁ ତାଙ୍କୁ ଉଦ୍ଧାର କରିଥିଲେ, ସେଇ ମନ୍ଦିର ମଧ୍ୟ ବି ପାଖରେ ଅଛି, ତାକୁ ବି ମଧ୍ୟ ଦର୍ଶନ କରିବୁ। ଜୟ ଶ୍ରୀ ରାଧେ।
ठीक है, नहीं, हिंदी बोलो।
रेडियो टीवी में प्रसारण होता है, वो यहाँ से होता है। लाखों की भीड़ होती है। हिंदी में लिखा हुआ है नंदोत्सव रास मंडल। आइए। राधे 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 राधे, आगे बढ़िए।
ସେଠି ବସିଲେ।
राधे राधे, आगे बढ़िए बाबा, आगे बढ़िए। आपको बोल रहा हूँ। राधे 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 राधे। यमुना मैया की, अपने अपने माता पिता गुरुदेव की। जहाँ आप लोग बैठे, ये स्थान का नाम है शंकर चबूतरा। क्या नाम? शंकर चबूतरा। जब यहाँ भगवान का जन्म हुआ तो जैसे आप लोग दर्शन करने आए, ऐसे ही यहाँ 33 करोड़ देवता भगवान का दर्शन करने आए। ब्रह्मलोक को छोड़ करके ब्रह्मा जी आए, हिमालय को छोड़ करके शंकर जी आए और इंद्र लोक को छोड़ करके इंद्र आया। एक और एक वाला योगी कौन? शंकर जी। एक और एक वाला योगी द्वार हमारे आया है, अंग भभूत और बगल में छाला, शेष नाग लपटाया है। सबसे पहले कौन आया? सबसे पहले शंकर जी आए। शंकर जी को दर्शन नहीं हुआ। क्यों? यशोदा जी बोली, तेरे गले में सर्प बिच्छू लटका है और मेरा छोटा महाप्रभु है, डर जाएगा। संसार के अंदर में तीन हट मशहूर है। पहला हट स्त्री हट, लक्ष्मी हट, दूसरा बाल हट और तीसरा साधु हट। यहाँ तीनों में चलता है। शंकर जी बोलते हैं मैं दर्शन करके जाऊंगा और यशोदा जी मना करती है, मैं दर्शन नहीं दूंगी। यहाँ शंकर जी ने अलख जगाई दिया। 3 दिन 3 रात्रि विश्राम किया। यशोदा जी भिक्षा लेकर के आई, ले भिक्षा निकली नटरानी और मोतियान थार सजाया है और ले ले जोगी अपनी भिक्षा, मेरा छोटा नाथ आया है। बाबा तेरे को भिक्षा में सोना चांदी हीरा मोती जवाहरात जो भी चाहिए ले ले, पर लाला का दर्शन नहीं दो। यहाँ शंकर जी ने 3 दिन 3 रात्रि तपस्या किया, उसके बाद भगवान का दर्शन हुआ। और जब दर्शन हुआ तो भगवान शंकर जी को देख करके रोने लगे। क्यों? मचल गए बाल गोविंदा और केरल को मांगे चंदा। शंकर जी का माथा ऊपर में चंद्रमा देखा तो रोने लगे, बोले माँ मेरे को चंद्रमा दो।
अब चंद्रमा कहाँ से गए? बड़ी प्रॉब्लम हुई। एक थाली में पानी दिया है और चंद्रमा का पराक्रम दिखाया है और भगवान को राजी किया है। ये जगह का नाम है शंकर चबूतरा। बोलिए शंकर भगवान की। बोले में अपने कर्म से हो गए बारे बार, ना कुछ लेके आया बंदे और ना कुछ लेके जाएगा। मुट्ठी मारे आया बंदे, हाथ पसारे जाएगा। क्या जाएगा? दो चीज साथ जाएगी। पहला प्रभु का नाम साथ जाएगा। श्री मंदिर के अंदर में दर्शन करने के लिए आप जाएंगे, मंदिर के मठ के अंदर 5 बात का ध्यान रखना जिससे अपने को अपराध नहीं मिले। पहला बात, यहाँ कोई लोग खड़े होकर के दर्शन नहीं करना। सब जगह कृष्ण है और यहाँ बाल कृष्ण है। मठ में भगवान झूला में झूल रहा है। आप लोग खड़े होकर के दर्शन करेंगे, अपना परछाई ठाकुर जी में पड़ेगा, आने का फल नहीं, अपराध मिलेगा। दूसरा बात, कोई रुपया पैसा लेकर के, टंका लेकर के मंदिर के अंदर नहीं फेंकना। आप समझ रहे हम दान कर रहे वो मिलकर बोलो, सारे बोलो, भैया बोले, बहन भी बोले, मैं भी बोलूं, तुम भी बोलो, श्याम मिला दे, श्याम मिला दे, कुंज गली में, कुंज गली में, कान गली में, मान गली में, हवेली गली में, रंगीली गली में, मथुरा जी में, मथुरा जी में, गोकुल जी में, गोकुल जी में, नंद भवन में, नंद भवन में, रमण रेती में, रमण रेती में, ब्रह्मांड घाट में, ब्रह्मांड घाट में, यमुना तट में, यमुना तट में, घाट डाल में, बात रात में, प्रेम से बोलो, मिलकर बोलो, सारे बोलो, भैया बोले, बहन भी बोले, मैं भी बोलूं, तुम भी बोलो, क्या बोलोगे, क्या बोलोगे? आवाज न आई। एक बार प्रेम से बोलो बलराम जी महाराज की सब लोग ताली बजाइए, मुख से बोलिए राधे राधे, राधे राधे,
ଜୟ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
दोनों हाथ ऊंचा करिए, हंसिए।
हा हा हा
बोलिए राधा रानी की जय। कल तक मत लगाइयो। हाँ। राधे राधे
ରାଧେ
राधे राधे
ରାଧେ ରାଧେ।
श्याम मिला दे,
ଶ୍ୟାମ ମିଲା ଦେ,
श्याम मिला दे। आगे बढ़िए।
ରାଧେ
राधे राधे
ରାଧେ ରାଧେ
राधे राधे
ରାଧେ ରାଧେ।
श्याम मिला दे,
ଶ୍ୟାମ ମିଲା ଦେ।
बोलिए राधा रानी की अपने अपने माता पिता गुरुदेव की आज के आनंद की सब लोग ताली बजाइए, मुख से बोलिए राधे राधे, राधे राधे, राधे राधे।
ଜୟ। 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 ରାଧେ ରାଧେ, ରାଧେ ରାଧେ। ରାଧେ ରାଧେ। ଆପଣମାନେ ଶୁଣୁଛନ୍ତି, ଇଏ ହେଉଛି ଆମର ନନ୍ଦ ବାବାଙ୍କର ଘର, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଲୀଳାଖେଳା କରୁଥିଲେ। ଇଏ ହେଉଛି ସେଇ ଜାଗା। କେଉଁ ହଜାରେ 2000 ବର୍ଷ ତଳର ଏଇ ଆପଣମାନେ ଯେଉଁ ଦେଖୁଛନ୍ତି ଯେଉଁ ଖୁମ୍ବ ଗୁଡ଼ିକ, ଏମିତି 84ଟି ଖୁମ୍ବ ଅଛି। ଏଇ 84 ଖୁମ୍ବ ଦେହରେ ନିର୍ମାଣ ହେଇଛି ଘର। ହଁ, ତେଣୁ ଆପଣମାନେ ଏଇଠି ଅନୁଭବ କରିପାରୁଥିବେ କେଉଁ ହଜାର 2000 ବର୍ଷ ତଳର ଏଇ ଯେଉଁ ଖୁମ୍ବ ସେଇଭଳି ଅକ୍ଷୁଣ୍ଣ ଭାବରେ ଅଛି। ଆଉ ଏ ଖୁମ୍ବରେ ଆପଣମାନେ, ଆମେ ଏଇଆ ଆପଣମାନଙ୍କୁ ଜଣାଉଛୁ ଯେ ଆପଣମାନେ ଯେତେବେଳେ ଆସୁଛନ୍ତି ଏଇ 84 ଖୁମ୍ବ, ଏଇ 84 ଖୁମ୍ବର ବହୁତ ମହାତ୍ମା ଅଛି, ଯେଉଁଟାକି ଅକ୍ଷୁଣ୍ଣ ଭାବରେ ଅଛି ଆଜିକି 1000 1500 ବର୍ଷ କି 2 ବର୍ଷ ହଜାର ବର୍ଷ ତଳର ଏଇ 84 ଖୁମ୍ବ। କାରଣ ଏଇ 84 ଖୁମ୍ବରେ ଭଗବାନ ଏଇ ଜାଗାରେ ଏଇ 84 ଖୁମ୍ବ ଚାରିପଟେ ବି କେଉଁଠି ବି ଧରିଥିଲେ, ଯେଉଁଠି ଖେଳୁଥିଲେ, କେଉଁଠି ବୁଲୁଥିଲେ, ଆଉ ଏଇ ଘରେ ଲୀଳା ଖେଳା ତାଙ୍କର ଚାଲିଥିଲା ଭଗବାନ କୃଷ୍ଣଙ୍କର। ଆଉ ଏଇ ଜାଗାକୁ ଆସନ୍ତୁ, ଆପଣଙ୍କର ଟିକେ ପାଦ ପଡ଼ିଗଲେ ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଯେଉଁ ଅଛି ପାପ ତାପ ଅଛି, ହୁଏତ ସେଇଟା ନଷ୍ଟ ହେଇଯିବ, କ୍ଷୟ ହେଇଯିବ, ଆପଣ ଧନ୍ୟ ହେଇଯିବେ। ଆପଣ ଯେତେବେଳେ ଆସୁଛନ୍ତି ଏ ଜାଗାକୁ ଆସି ପହଞ୍ଚନ୍ତୁ। ଏଇ 84 ଖୁମ୍ବ 2000 ବର୍ଷ ତଳର ଯେଉଁ 84 ଖୁମ୍ବ ଯେମିତି ଥିଲା ସେମିତି ଅକ୍ଷୁଣ୍ଣ ହେଇକି ରହିଛି, ଆପଣମାନେ ଅନୁଭବ କରିପାରିବେ ଆମର ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଦେଖୁଛୁ ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ଆଧ୍ୟାତ୍ମିକ ଚ୍ୟାନେଲ୍। ଏ ଆଧ୍ୟାତ୍ମିକ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଆମର ସମ୍ପୂର୍ଣ୍ଣ ଯେଉଁ ବୃନ୍ଦାବନ ଯାତ୍ରା ଆମେ ଦର୍ଶନ କରିଛୁ। ଆଉ ଆମ ସହିତ ଅଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ବକ୍ତା ପଣ୍ଡିତ ବସନ୍ତ ବିଷୟ ମହାରାଜ। ଆସନ୍ତୁ ଆମେ ତାଙ୍କ ଠାରୁ ଦିପଦ ଶୁଣେ, ଯାହା କ'ଣ ଅନୁଭବ କଲେ 84 ଖୁମ୍ବ ବିଷୟରେ, କାରଣ ସେ ଜଣେ ସୁନାମଧନ୍ୟ ବକ୍ତା, ଏ ବାବଦରେ ଆମେ ବିଶେଷ କିଛି କହିପାରିବୁନି, ସେ ଦିପଦ କହିବେ।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଅତି ସୁନ୍ଦର ଦିବ୍ୟ ପବିତ୍ର ଧାମ ଶ୍ରୀଧାମ ବୃନ୍ଦାବନ। ଆମେ ଆସି ପହଞ୍ଚି ଯାଇଅଛୁ ଏ ପବିତ୍ର ପ୍ରାଚୀନତମ ଅତ୍ୟନ୍ତ ପବିତ୍ର ଧାମ ନନ୍ଦ ଗାଁଓ, ଯେଉଁଠି ଭଗବାନ କୃଷ୍ଣ ଆସି ଜନ୍ମ ହୋଇସାରିବା ପରେ ବାବା ବସୁଦେବ ନେଇକରି ଆସି ଏଇ ନନ୍ଦ ଭବନରେ ଛାଡ଼ି ଦେଇ ଯାଇଥିଲେ। ସେଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହ ଅଛନ୍ତି ଉଚ୍ଚ। ସୁନ୍ଦର ଭାବରେ ଭଗବାନ ପରମାତ୍ମା ଶ୍ରୀକୃଷ୍ଣଚନ୍ଦ୍ର ଯେଉଁଠି ଆସି ପହଞ୍ଚି ଯାଇଥିଲେ, ଦାଉଜୀ ମହାରାଜ, ବଳରାମ ଭାଇ ଆମେ ଦର୍ଶନ କଲୁ, ଯଶୋମତୀ, ନନ୍ଦ ବାବା, ଏବଂ ଅପେକ୍ଷା କରିବାକୁ ପଡ଼ିଲା କେଉଁଠି ନା ଯେଉଁଠି ଭଗବାନ ଶଙ୍କର 3 ଦିନ ପର୍ଯ୍ୟନ୍ତ ପ୍ରତୀକ୍ଷା କରିଥିଲେ। ଆମେ ସମସ୍ତେ ପ୍ରତୀକ୍ଷା କଲୁ। ଏହାପରେ ଭଗବାନ ସେଇ ପ୍ରଭୁଙ୍କର ଦିବ୍ୟ ଝୁଲଣରେ ଝୁଲେଇ ଅତ୍ୟନ୍ତ ମା ମାନେ ସମସ୍ତେ ଆନନ୍ଦିତ ହେଲେ। ଏବଂ 84 ଖମ୍ବ ଯେଉଁଠି ପବିତ୍ର ଧାମ, ଆମେ ସମସ୍ତେ କାନ ଦେଇ ଶୁଣିଲୁ, ଏକ ଦିବ୍ୟ ପ୍ରକମ୍ପନ ସୃଷ୍ଟି ହେଉଛି ଯେ ଖମ୍ବା ଭିତରୁ 84 ଖମ୍ବ। ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି, ଏ 84 ଖମ୍ବକୁ ଦର୍ଶନ କଲେ ଏ 84 ଲକ୍ଷ ଯୋନିରୁ ଜୀବ ଉଦ୍ଧାର ପାଇଯାଏ। ଶାସ୍ତ୍ର କୁହନ୍ତି, ଆକର 4,84,000 ଜାତି ଜୀବ ଜଲ ଥଲ ନଭବାସୀ, ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ତେଣୁ 84 ଲକ୍ଷ ଯୋନିରୁ ଉଦ୍ଧାର ପାଇବାକୁ ହେଲେ ଏ 84 ଖମ୍ବକୁ ଦର୍ଶନ କରିବାର ଏକାନ୍ତ ବିଧିବିଧାନ ଅଛି। ତ 84 ଏ ଶରୀର ମଧ୍ୟ 3.5 ହାତ, ଅର୍ଥାତ୍ 84 ଆଙ୍ଗୁଳୁ, 84 ଲକ୍ଷ ଯୋନି, ଶରୀର 84 ଆଙ୍ଗୁଳୁ। ତେଣୁ ଏ 84 କ୍ରୋଶ ବ୍ରଜମଣ୍ଡଳ ଏବଂ 84 ରଥଯାତ୍ରା ସମୟ, ଏ ସମସ୍ତ ପୁଣ୍ୟକ୍ଷେତ୍ର ଶ୍ରୀଧାମ ବୃନ୍ଦାବନରେ ଆମେ ସମସ୍ତେ ଆଜି ଏ 84 ଖମ୍ବ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହେଉଅଛନ୍ତି। ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆପଣମାନେ ପ୍ରସାରଣ ଶ୍ରବଣ କରୁଅଛନ୍ତି। ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ସ୍ଥାୟୀ ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ରଙ୍କର ଆମର ସାନ୍ନିଧ୍ୟ ଲାଭ କରି ସମସ୍ତ ମା ମାନେ କଟକରୁ ଆସିଛନ୍ତି ଏବଂ ଦର୍ଶନ ସାରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବୁ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ମା, ଆପଣ ଏଇ ଯେଉଁ ନନ୍ଦଗାଁ ଆସିଲେ, ଭଗବାନ ଯେଉଁ କୃଷ୍ଣ ଏଠି ଲୀଳା ଖେଳା କରୁଥିଲେ, ଏଇ ଯେଉଁ ଲୀଳା ଖେଳାର ଏଠି କ'ଣ ଆପଣ ଅନୁଭବ କଲେ? ଏଇ ଯେଉଁ 84 ଖୁମ୍ବ ଦେଖୁଛନ୍ତି, ଏ 84 ଖୁମ୍ବ କେଉଁ 2000 ବର୍ଷ ତଳର ଏଇ ଖୁମ୍ବ ସେମିତି ଅକ୍ଷୁଣ୍ଣ ଅଛି। ଆଉ ଭିତରେ ଆପଣମାନେ ଦେଖିଲେ ଏଇ ଯେଉଁ ରତ୍ନବେଦୀ, ଭଗବାନ ଯେଉଁ ରତ୍ନବେଦୀରେ ସେଠି ଖେଳୁଥିଲେ, ବୁଲୁଥିଲେ, ଆପଣ ତାକୁ ନିଶ୍ଚିନ୍ତ ସ୍ପର୍ଶ କରିଥିବେ ଆଉ 84 ଖୁମ୍ବ ମଧ୍ୟ ସ୍ପର୍ଶ କରିଥିବେ। କ'ଣ ଅନୁଭବ କଲେ ଟିକେ ତା ବାବଦରେ ଦୁଇ ପଦ କହିବେ। 84 ଖୁମ୍ବ ଯେଉଁ ଦର୍ଶନ କଲେ, କେମିତି ଲାଗିଲା ଆପଣଙ୍କୁ?
84 ଖୁମ୍ବ ଦର୍ଶନ କନି, ଦୁଇଟା ଖୁମ୍ବର ମୁଁ ଅନୁଭୂତି ମୁଁ ଯାହା ଜାଣିନି, ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଅନୁଭବ କଲି। ହରେ କୃଷ୍ଣ ହରେ କୃଷ୍ଣ।
ଆପଣମାନେ ବି ଆସନ୍ତୁ,
ଆପଣମାନେ ଆସନ୍ତୁ, ସ୍ପର୍ଶ କରିବେ, ଶ୍ରବଣ କରିଲେ ନିଜେ ଜାଣିପାରିବେ ଯେ ମୁଁ ଏକ ଥର ଆସିକି ପୁଣି ଦୁଇଥର ଆସିଛି। ବହୁତ ଆନନ୍ଦ, ବହୁତ ଆନନ୍ଦ ଅନୁଭବ କରୁଛି। ଏସବୁ କେଦାର ବାବୁ ପାଇଁ ସବୁ ହେଇପାରିଲା। ଆମେ ଖୁସି, ବହୁତ ଖୁସି। ବୃନ୍ଦାବନ ଧାମ ଆଉ ଏଇଟା ବୃନ୍ଦାବନ ଧାମ, ଏଇଟା ଏଇ ନାଁଟା ମନେ ପଡ଼ୁନି।
84 ଖୁମ୍ବ, ରତ୍ନବେଦୀ, 84 ଖୁମ୍ବ, ନନ୍ଦଗାଁ।
ହ୍ୟାଲୋ।
ବାବାଙ୍କ ଘର, ଭଗବାନ।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଡଲି ମିଶ୍ର। ଆଜି ଗୋକୁଳ ଆସିଛୁ ଆମେ, ମାନେ ନନ୍ଦଗାଁव, ଯେଉଁଠି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ତାଙ୍କ ଗର୍ଭଗୃହ ଦେଖିଲୁ। ସେଠି 84 ଖୁମ୍ବ ହେଇଛି। ସେ ଖୁମ୍ବରେ ମୁଁ କାନ ଡେରିଲି, ପୁରା ଶ୍ରୀକୃଷ୍ଣ ନାମ ମାନେ ପୁରା ଉଚ୍ଚାରଣ କଲେ ଆମକୁ ସେଇଟା ସ୍ପଷ୍ଟ ଭାବରେ ଶୁଣିବାକୁ ମିଳୁଛି। ତାର ପ୍ରତିକ୍ରିୟା ମାନେ ସେଇ ଆମେ ଯେଉଁ ନାଁ କହୁଛୁ, ସେଇଟା ହିଁ କାନରେ ପୁଣି ଆବାଜ ହେଉଛି। ଆଉ ବହୁତ ଭଲ ଲାଗିଲା ଏଠି। ଆପଣମାନେ ବି ଆସନ୍ତୁ, ସବୁ ସୁବିଧା ସୁଯୋଗ ମିଳୁଛି। କାହିଁକିନା କେଦାରନାଥ ମହାପାତ୍ର ଯିଏ ଚେତନା ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଥ୍ରୁରେ ଆପଣମାନେ ଆସିପାରିବେ। କାହିଁକିନା ନିଜକୁ କିଛି କଷ୍ଟ କରିବାକୁ ପଡ଼ିବନି, ସିଏ ସବୁଆଡ଼େ ବୁଲେଇକି ଦେଖେଇଦେବେ। ଆମେ ବି, ମୁଁ ବି ନିଜେ ଆସିବିନି ଭାବୁଥିଲି, ଆସିଲି, ଦେଖିଲା ଏତେ ଖୁସିରେ ଖୁସିରେ ସବୁ ଦର୍ଶନ କରିବୁ। ଆଜି ଆମର ଶେଷ ଯାତ୍ରାର ଆଜି ଶେଷ ଦିନ, ଆଉ ବହୁତ ଆନନ୍ଦ ଅନୁଭବ କରୁ। ସବୁ ଜାଗା ଖୁସିରେ ଖୁସିରେ ଦର୍ଶନ କଲୁ। ଆଉ କ'ଣ କହିବି, ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ତେଣୁକରି ଆପଣମାନେ ବି ଆସନ୍ତୁ, ତାଙ୍କ ସହିତ ଯୋଗାଯୋଗ କରି ସବୁଆଡ଼େ ଏମିତି ସବୁ ଧାମର ଦର୍ଶନ କରନ୍ତୁ। ସବୁ ଧାମର ଦର୍ଶନ କରି ଆନନ୍ଦ ଉପଭୋଗ କରନ୍ତୁ।
ଚ୍ୟାନେଲ ସହିତ ଯୋଡ଼ି
ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଦିବ୍ୟ ଜ୍ୟୋତି ଚ୍ୟାନେଲ। ଆଉ ଶଙ୍କରଙ୍କର, ଶଙ୍କର ନାୟକ, ଶଙ୍କର ଭାଇଙ୍କର ଦିବ୍ୟଜ୍ୟୋତି ଚ୍ୟାନେଲ ବି ଆପଣମାନେ ସବୁ ଦେଖିପାରିବେ।
ଶଙ୍କର ଭାଇ,
ସବୁ ଧାମ ଯେଉଁ ଆମେ ଯାଉଛୁ, ତା ଦେହରେ ବି ସବୁ ଅଛି, ପରିକ୍ରମା କରୁଛୁ ଆପଣ ଠିକ୍। କିନ୍ତୁ କେଦାରନାଥ ମହାପାତ୍ରଙ୍କ ସହିତ ଯୋଗାଯୋଗ କରି ତାଙ୍କ ସହିତ ଆପଣ ଯୋଡ଼ି ହେଇକି ଯାଇପାରିବେ, ଦର୍ଶନ କରିପାରିବେ। Thank you.
ଗୋଟେ ମିନିଟ୍।
ଜୟ ଶ୍ରୀ ରାଧେ ରାଧେ। 84 ଲକ୍ଷ ନର୍କରୁ ଯେଉଁ ଉଦ୍ଧାର ମିଳିବା ପାଇଁ ଯେଉଁ ଆମେ ଆସିଛୁ ଆଜି ନନ୍ଦ ଯଶୋଦା ମାଙ୍କର ଶ୍ରୀକୃଷ୍ଣଙ୍କର କହ୍ନେଇକୁ ଦେଖି ଯେଉଁ ଆନନ୍ଦ ଲାଭ କଲୁ, ତା ଶତକୋଟି ଜନ୍ମରେ ଆନନ୍ଦ ଆମେ କେବେ ପାଇନଥାନ୍ତୁ। ଆଜି କେଦାରନାଥ ଏବଂ ତାଙ୍କର ସହଯୋଗୀମାନେ ଆମକୁ ଆଣି ଯଥା ସମ୍ଭବ ବହୁତ ସୁବିଧାରେ ଆମକୁ ଆଣି ଏ ଜାଗାରେ ପହଞ୍ଚେଇଛନ୍ତି। ଆମ ଜୀବନ ଧନ୍ୟ ହେଇଯାଇଛି। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ତାଙ୍କ ସାଙ୍ଗରେ ଆସି ଏ ଜାଗା ପରିକ୍ରମା କରନ୍ତୁ, କାହିଁକିରି ନିଜର ଜୀବନ ଧନ୍ୟ କରନ୍ତୁ। ବହୁତ ସୁବିଧା ଆପଣମାନେ ପାଇବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେଦାରନାଥଙ୍କ ସହକର୍ମୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ଯାହା ଶୁଣିଥିଲେ ଆମର ଅନେକ ଭକ୍ତମାନଙ୍କର ଅନୁଭୂତି। ଏଇ ଜାଗାରେ ଭଗବାନ ବାଲ୍ୟଲୀଳା କରିଥିଲେ, ଦେଖିପାରୁଥିବେ। ଏଇ ଯେଉଁ ଅଛି ବଟବୃକ୍ଷ, ଏ ବଟବୃକ୍ଷରେ ଆପଣ ଡୋରି ବାନ୍ଧିଲେ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। କାରଣ ଆମର ସମସ୍ତ ଭକ୍ତମାନେ ଯାଇସାରିଲେଣି, ଆମକୁ ତ ଆଉ ବେଶୀ ସମୟ ନାହିଁ। କାରଣ ଆମେ ରମଣ ରତି ଯେଉଁଠି ଭଗବାନ କୃଷ୍ଣ ଯେଉଁ ବାଲିରେ ଏଠି ଗଡ଼ି ଯାଉଥିଲେ, ମା ଯଶୋମତୀ ଯେଉଁଠି ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ, ଆମେ ସେଇ ଜାଗା ଆପଣଙ୍କ ପାଖକୁ ନେଇ ପହଞ୍ଚେଇବୁ। ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।